ଗାଁ ଦାଣ୍ଡରେ ଖୁଣ୍ଟରେ ବନ୍ଧା ହେଲେ ଯୁବକ। ଦଉଡ଼ିରେ ବାନ୍ଧି ଟାଣି ଟାଣି ନେଲେ ଗାଁ ଲୋକେ। ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରି ପ୍ରଥମେ ଲୋକଙ୍କ ଦ୍ୱାରା ବନ୍ଧା ହେଲେ, ପରେ ଉତ୍ତମ ମଧ୍ୟମ ଖାଇଲେ। କାକଟପୁର ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମରେ ଜଣେ ବିବାହିତ ମହିଳାଙ୍କ ଘରେ ରାତି ଅଧରେ ପଶିଯାଇଥିଲେ ଏଇ ଅଭଦ୍ର ଯୁବକ। ସମସ୍ତେ ଶୋଇବା ପରେ ମହିଳାଙ୍କୁ ଜୋର ଜବରଦସ୍ତ କରିବା ସମୟରେ ମହିଳା ପାଟି କରିଥିଲେ। ପାଖ ଲୋକ ଧାଇଁ ଆସି କାବୁ କରିନେଇଥିଲେ ଏହି ଅଭଦ୍ରକୁ। ରାତି ସାରା ଚାଲିଥିଲା ପାଲା। ଯୁବକର ହାତ ଗୋଡ଼ ବାନ୍ଧି ରଖିଥିଲେ ସାରା ରାତି। ସକାଳୁ ଖୁଣ୍ଟରେ ବାନ୍ଧି ଲୋକେ ଉଚିତ ଶିକ୍ଷା ବି ଦେଲେ। ଅଭିଯୁକ୍ତକୁ ପୋଲିସ ଗ୍ରାମବାସୀଙ୍କ ହାବୁଡ଼ରୁ ବଞ୍ଚାଇବା ସହ ଗିରଫ କରିନେଇଛି। ପୀଡ଼ିତା ମହିଳା ବି ଥାନାରେ ଯୁବକ ବିରୋଧରେ ଏତଲା ଦେଇଛନ୍ତି। ଏହି କଥା ଏବେ କାକଟପୁର ଅଞ୍ଚଳରେ ଖୁବ୍ ଚର୍ଚ୍ଚା ଚାଲିଛି। କଥା ହେଉଛି, ଗାଁର ଲୋକ ହୋଇ ସେହି ଗାଁର ମହିଳାଙ୍କୁ ଏଭଳି ନଜରରେ ଦେଖିବା, ଦୁଷ୍କର୍ମ ଉଦ୍ୟମ କରିବା ସମାଜ ପ୍ରତି କେତେ ଭୟଙ୍କର ହେଉଛି ଆପଣ ଅନୁମାନ କରିପାରୁଥିବେ। ଗାଁରେ ଛୋଟ ପିଲାଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଥିବ ତାହା ବି ଚିନ୍ତା କରିବା ଉଚିତ। ପୁରା ପରିବେଶ କେବଳ ଏଭଳି ଲୋକଙ୍କ ପାଇଁ ନଷ୍ଟ ହେବାକୁ ବସିଛି। ତେଣୁ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଏବଂ କଠୋର ଦଣ୍ଡ ମିଳିବା ଦରକାର ଏଭଳି ଅଭଦ୍ରଙ୍କୁ। କିନ୍ତୁ ଗାଁ ଲୋକମାନେ ଯେଉଁଭଳି ଭାବରେ କଙ୍ଗାରୁ କୋର୍ଟ ହିସାବରେ ଲୋକଟିକୁ ବାନ୍ଧି ଟାଣି ଟାଣି ନେଉଛନ୍ତି, ତାହା ଅନୁଚିତ। ଯଦି କେହି କୌଣସି ପ୍ରକାର ଅପରାଧ କରୁଛନ୍ତି, ତାଙ୍କୁ ଦଣ୍ଡ କେବଳ ଆଇନ ଅନୁଯାୟୀ ଦିଆଯିବା ଉଚିତ। ତେଣୁ ଆପଣ ସମସ୍ତଙ୍କୁ ଆମେ ଏଇଠାରେ ଅନୁରୋଧ କରିବାକୁ ଚାହିଁବୁ, ଯଦି ଆପଣଙ୍କ ଅଞ୍ଚଳରେ ଏଭଳି କିଛି ଅଘଟଣ ଘଟୁଛି, ତୁରନ୍ତ ପୋଲିସକୁ ଡାକନ୍ତୁ ଏବଂ ଅଭିଯୁକ୍ତକୁ, ଦୋଷୀକୁ ପୋଲିସର ଜିମା ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଏଭଳି ଯୁବକଙ୍କୁ ନିଜ ଗାଁରେ ରହିବାକୁ ଦେବେ କି? ପୋଲିସ କିଭଳି ପଦକ୍ଷେପ ନେବା ଉଚିତ, ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ତୋ ଜୀବନ ମୁଁ ଯଦି ନର୍କ ନ କରିଛି ଶଳା, ମୋ ନାଁ କୈଳାସନାଥ ପିଲା ନୁହଁ।
ଏ ତୁ ଯା, ରେଜର ଆଣିକି ଆସିବୁ ଯା। ରେଜର ଆଣିବୁ ଯା, ତୁ ଇଏ ହାଣ୍ଡିଗଳ ଆଣିକି ଆସିବୁ।
ଏତେ ସାହସ ତୋର, ରାତି ଅଧରୁ ଶଳା ଶୁଆଇ ଦେଇନୁ।
ରାତି 2ଟାରେ ତୁ ଶୋଇନି ଲୋକଙ୍କୁ ରେ। ରାତି 2ଟା ଲୋକଙ୍କୁ ଶୋଇନି।